ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ 17.70 ମିଟର ରହିଛି ଜଳସ୍ତର। ବୈତରଣୀ ଉପରମୁଣ୍ଡ, କେନ୍ଦୁଝର, ଚମ୍ପୁଆ, ଆନନ୍ଦପୁର, ସୋମପାଟଣା, ଠାକୁରମୁଣ୍ଡା ଓ ଭଦ୍ରକ ଆଖୁଆପଦାରେ ପ୍ରବଳ ବର୍ଷା ହୋଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆଖିରେ ରଖି ଭଦ୍ରକରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ତେବେ ଏକ 24 ଜଣିଆ ଟିମ୍ ଭଦ୍ରକ ମୁଖ୍ୟାଳୟରେ ପହଞ୍ଚିଛି। ଟିମ୍କୁ ଧାମନଗରରେ ମୁତୟନ କରାଯିବ। ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଭଣ୍ଡାରୀ ପୋଖରୀରେ ମୁତୟନ କରାଯିବା ନେଇ ସୂଚନା ମିଳିଛି।
ଆମେ 20 ଜଣ ଟିମ୍ ଆସିଛୁ, ଆଉ 2ଟା ଗାଡ଼ି, 4ଟା ବୋଟ୍, ଆଉ 4ଟା OBM plus ଆମର ଅଲଗା ଆକ୍ସେସରି ଜିନିଷ ନେଇକିନା ଆମେ 2ଟା ଗାଡ଼ିରେ ଆସିଛୁ ଏଠି। ଆମକୁ କଲେକ୍ଟର ସାର୍ଙ୍କୁ ଆମେ ଏଠି ରିପୋର୍ଟ କଲା ପରେ ମ୍ୟାଡ଼ାମ୍ ଆମକୁ ଏଠୁ ପଠେଇଲେ ଧାମନଗର ଯିବା ପାଇଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ, ଭଦ୍ରକରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି ନଦୀରେ ଏବଂ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି। କ'ଣ ଦେଖୁଛନ୍ତି, ପୁରା ସ୍ଥିତି କେମିତି ଦେଖୁଛନ୍ତି?
ନିହାତି ଶକ୍ତି, ଦେଖନ୍ତୁ, ଯୋଉ କ୍ରମାଗତ ଭାବେ ଲଘୁଚାପ ଜନିତ ଲଗାଣ ବର୍ଷା ଉପରମୁଣ୍ଡରେ ହବା ଯୋଗୁଁ ବୈତରଣୀରେ ତାର ଜଳସ୍ତର ବଢିବାରେ ଲାଗିଛି। ଯାହା ଆପଣଙ୍କୁ ଅପଡେଟ ଦେବି, ବର୍ତ୍ତମାନ ଆଖୁଆପଦା ଠାରେ ବିପଦ ସଂକେତ 17.83 ମିଟର ଥିବା ବେଳେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି 18.27ରେ। ଯାହାକି ଜଳସ୍ତର ଯୋଉ ବଢିବାରେ ଲାଗିଛି, ଏହା ଦ୍ୱାରା ଯୋଉ ତଳିଆ ଅଞ୍ଚଳ ଆପଣଙ୍କର ଧାମନଗର ଏବଂ ଭଣ୍ଡାରୀପୋଖରୀ, ଏଇ ଦୁଇଟି ମୁଖ୍ୟ ବ୍ଲକ ଯେ କିଛିଟି ତଳିଆ ପଞ୍ଚାୟତ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତାର ପ୍ରସ୍ତୁତି ତାର ଜାରି ରଖିଛି। ଆପଣ ଯୋଉ ଏନଡିଆରଏଫ ଟିମ୍ ଆଉ ଗୋଟେ ଓଡ୍ରାଫ ଟିମ୍, ଏନଡିଆରଏଫ କୁ ଭଣ୍ଡାରୀପୋଖରୀ ବ୍ଲକରେ ଏବଂ ଓଡ୍ରାଫ ଟିମ୍ କୁ ଧାମନଗର ବ୍ଲକରେ ମୁତୟନ କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଆପଣଙ୍କୁ ଯୋଉ ଅପଡେଟ ଦେବି, ଆପଣଙ୍କର ଯୋଉ କେନ୍ଦୁଝର ଜିଲ୍ଲାରେ ବର୍ଷା ହେଲେ ଭଦ୍ରକରେ ବନ୍ୟା ହୋଇଥାଏ। ଯାହା ଆପଣଙ୍କୁ କହିବି, କେନ୍ଦୁଝରର ଯୋଉ ବୈତରଣୀ ଅବବାହିକାରେ ଚମ୍ପୁଆରେ 201 ମିଲିମିଟର, ଆନନ୍ଦପୁରରେ 108 ମିଲିମିଟର, ଠାକୁରମୁଣ୍ଡାରେ 160, କେନ୍ଦୁଝର 158, ସୋମପାଟଣା 176 ଏବଂ ଆଖୁଆପଦା 81 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଯାହାକି ଏଇ ବର୍ଷା ପାଣି ବୈତରଣୀ ଅବବାହିକାରେ ରହିଥିବାରୁ ଯାହାକି ଜଳସ୍ତର ସମ୍ପୂର୍ଣ୍ଣ ବଢିବାରେ ଲାଗିଛି। ଏ ଜଳସ୍ତର ଯୋଉ କ୍ରମାଗତ ଭାବେ ବଢିବାରେ ଲାଗିଛି, ଏହାଦ୍ୱାରା ଗୋଟେ ପ୍ରକାର ତଳିଆ ଅଞ୍ଚଳବାସୀ ଏକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେହେତୁ ପୂର୍ବରୁ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷାରେ ଯୋଉ ଧାନ ତଳି ଯୋଉ ନଷ୍ଟ ହୋଇଥିଲା, ପୁଣି ଜମିରେ ପାଣି ଜମି ରହିଛି। ଏପଟରେ ପୁଣି ବର୍ଷା ଯାହା ଆସିବ, ଯୋଉ ବନ୍ୟା ହେବାର ଆଶଙ୍କା ଦେଖାଦେଇଛି। ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଆହୁରି ମଧ୍ୟ ପାଣି ବଢିବାର ଯେ ଆଶଙ୍କା କରାଯାଉଛି, କାହିଁକି ନା କେନ୍ଦୁଝରରୁ ଯୋଉ ପାଣି ଭଦ୍ରକରେ ପହଞ୍ଚିବାକୁ ସମୟ ଲାଗିଥାଏ।
ସୌମ୍ୟ ଯାହା କହୁଥିଲେ ଯେ କେନ୍ଦୁଝରରେ ବର୍ଷା ହେଲେ ଭଦ୍ରକରେ ବନ୍ୟା ହୁଏ, କାହିଁକିନା ଉପରମୁଣ୍ଡରୁ ପାଣି ଆସେ। ବର୍ତ୍ତମାନ ଜଳସ୍ତର ବଢୁଛି ଏବଂ ଯେଉଁ ନଦୀ ପାଖ ଅଞ୍ଚଳ, ନଦୀ କୂଳିଆ ଅଞ୍ଚଳର ଯେଉଁ ଲୋକମାନେ, ସେମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି କି?
ନାଇଁ, ଦେଖନ୍ତୁ, ଭଦ୍ରକର ଗୋଟେ ମୁଖ୍ୟ ସମସ୍ୟା ଥାଏ ଏସ୍କେପ୍, କଣ୍ଟିଘାଇ ଏସ୍କେପ୍ ଆଉ ଗୋଟେ ବାଲିପୋଖରୀ ଏସ୍କେପ୍ ଭଣ୍ଡାରୀ ପୋଖରୀରେ। କାହିଁକିନା ବୈତରଣୀର ନଦୀ ଜଳ ଯେତେ ବୃଦ୍ଧି ପାଇବ, କଣ୍ଟିଘାଇ ଏସ୍କେପ୍ ଏବଂ ବାଲିପୋଖରୀ ଏସ୍କେପରେ ପାଣି ପ୍ରବାହିତ ହେଲେ ମୁଖ୍ୟତଃ ଜନବସତି ଆଡକୁ ପାଣି ଯାଇଥାଏ। ଏହାକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଭଣ୍ଡାରୀପୋଖରୀ ତହସିଲଦାର, ଭଦ୍ରକ ଉପଜିଲ୍ଲାପାଳ ମଧ୍ୟ ଆଖୁଆପଦା ଆନିକଟରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଜଳ ସମ୍ପଦ ଅଧିକାରୀ ସହିତ ଆଲୋଚନା କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ତତ୍ପର ହୋଇଛନ୍ତି ଯେ କିଭଳି ଭାବେ ଏଇ ଯୋଉ ବନ୍ୟା କେତେ ଦୂର ଏହାର ଯୋଉ ବଢିବ ଏବଂ କେତେ ଦୂର ଏହାର ଯୋଉ ପ୍ରଭାବ ପଡିବ, ସେ ନେଇ ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ବର୍ତ୍ତମାନ ନଜର ରଖିଛି ଜିଲ୍ଲା ପ୍ରଶାସନ।
ଅଧିକାରୀମାନେ ପହଞ୍ଚିଛନ୍ତି।
ଏବଂ ଯେଉଁ ଦେଖିବା ଜିଲ୍ଲା ପ୍ରଶାସନର ରିଲିଫ କଥା କହିବା କି ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେ ସ୍ଥଳରେ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ, ଲୋକମାନଙ୍କ ପାଖରେ କିଭଳି ଖାଦ୍ୟ ସାମଗ୍ରୀ ପହଞ୍ଚିବ, ତାକୁ ନେଇ ଜିଲ୍ଲା ପ୍ରଶାସନ କେତେ ସଜାଗ ରହିଛି?
ନିହାତି ଦେଖନ୍ତୁ, ବର୍ଷା ଦିନ ଆସିଲା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ। ସେଇଆକୁ ଦୃଷ୍ଟିରେ ରଖିକି ବିଭିନ୍ନ ଶୁଖିଲା ସାମଗ୍ରୀ ମଧ୍ୟ ମହଜୁଦ ରଖାଯାଇଛି। ଯଦି ସେଭଳି କିଛି ବିପତ୍ତି ଦେଖାଦିଏ, ତାହେଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଜଣାପଡିଛି। ଆଉ ଯେ ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ଏ କ୍ଷେତ୍ରୀୟ ଅନୁଧ୍ୟାନ କରୁଛନ୍ତି ଏବଂ ଜଳ ସମ୍ପଦ ଅଧିକାରୀ ସହିତ ଆଲୋଚନା କରୁଛନ୍ତି ଏବଂ ଯୋଉ ଉପର ମୁଣ୍ଡ ଯୋଉ ବର୍ଷା ରହିଛି, ସେ କେତେ ପରିମାଣରେ ବର୍ଷା ହୋଇଛି ଏବଂ ତଳ ମୁଣ୍ଡରେ ପହଞ୍ଚିବା କେତେ ସମୟ ଲାଗିଥାଏ ଏବଂ ଏହା କେତେ ଦୂର କ୍ଷତି କରିବ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଅନୁଧ୍ୟାନ କରୁଛନ୍ତି ଜିଲ୍ଲା ପ୍ରଶାସନ। ଏ ଓଡ୍ରାଫ, ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ଫାୟାର ଟିମ୍ କି ମଧ୍ୟ ସଜାଗ କରାଯାଇଛି। ଯୋଉ ଯଦି ସେଭଳି ପରିସ୍ଥିତି ଉପୁଜେ, ଯଦି ତଳିଆ ଅଞ୍ଚଳରେ ପାଣି ପଶେ, ଯଦି ଲୋକମାନଙ୍କୁ ଇଭାକୁଏସନର ସ୍ଥିତି ଆସେ, ତାହେଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ
ନିଶ୍ଚିତ ଭାବରେ କୌଣସି ପ୍ରକାର ପରିସ୍ଥିତି ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ଉଦ୍ଧାର କରିବା ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା, ଏସବୁର ତଦାରଖ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।